ଯୋଉ ଆଇଆଇସି ଯିଏ ଅଛନ୍ତି ଓମ ପ୍ରକାଶ ମହାନ୍ତି, ତାଙ୍କର ପୋଲିସରେ ବହୁତ ରେକର୍ଡ ଅଛି, ତାଙ୍କର ଗୁଡ ପୋଲିସ ସେ। ତେଣୁ ଇମିଡିଏଟ ଷ୍ଟେପ ନିଅନ୍ତୁ। ଆଉ ଏଭଳି ଭାବରେ ଯୋଉ ତଦନ୍ତ ପ୍ରକ୍ରିୟା କରିଛନ୍ତି ଆଇଓ, ତାଙ୍କର ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଏଇଟା ଗୋଟେ ଟୋଟାଲ ସିଷ୍ଟମ ଉପରେ ଗୋଟେ କୋଶ୍ଚିନ୍ ତିଆରି ହଉଛି। ମୁଁ ପଚାରିଛି କମିଶନର, ପୋଲିସ କମିଶନର ଏଥିରେ ଚୁପ୍ କଣ ପାଇଁ? ଡିସିପିଙ୍କୁ ଲେଟର ଗଲାଣି, ଡିସିପି ତୁରନ୍ତ ଡିସିପ୍ଲିନ ଆକ୍ସନ ନେବା କଥା, କଣ ପାଇଁ ଘଣ୍ଟ ଘୋଡା ହଉଛି? କମିଶନରେଟ ଏରିଆ ପୋଲିସରେ ଗୋଟେ ଦକ୍ଷ, ଗୋଟେ କମ୍ପିଟେନ୍ସି ଉପରେ ପ୍ରଶ୍ନ ଆସୁଛି, ଏଣ୍ଟାୟାର ସିଷ୍ଟମ ଉପରେ ପ୍ରଶ୍ନ ଆସୁଛି। ତେଣୁ ଏଭଳି ଭାବରେ ତଦନ୍ତ କରି ଆଉ ଗୋଟେ ମୁଁ ଏଠି କହି ରଖେ ଯେ ଏଇ ଯୋଉ ଆଇଓ ଯିଏ ଅଛନ୍ତି ରାକେଶ ସାମଲ, ତାଙ୍କ ନାଁରେ ସଙ୍ଗୀନ ସଙ୍ଗୀନ ଦଫା ଆଇପିସି ର ଯୋଉଟା ଏକଦମ ସଙ୍ଗୀନ ଦଫା, ସେ ସଙ୍ଗୀନ ଦଫା ତାଙ୍କ ନାଁରେ ବିଚାରାଧୀନ ମାମଲା ଅଛି। ଶୁଭ୍ରଜିତ ମହାନ୍ତି, ଆଡଭୋକେଟ, ଭୁବନେଶ୍ୱର ଭାରତ। ଶୁଭକାନ୍ତ ଷଡଙ୍ଗୀଙ୍କ ନାଁରେ ଦୁଇଟି କେସ୍ ରେଜିଷ୍ଟ୍ରି ହେଇଥିଲା ବାଲିପାଟଣା ଥାନାରେ। ଗୋଟେ 50/23, ଆଉ ଗୋଟେ ଆପଣଙ୍କର ହେଇଥିଲା 51/23। ଏଇଥିରେ ରେଜିଷ୍ଟ୍ରି ହେଇଥିଲା। ଆଉ ସେ ଯୋଉ ରେଜିଷ୍ଟ୍ରି ହେଇଛି, ଯୋଉ ତଦନ୍ତର ଯେ ଥିଲେ, ଯେ ଅଫିସର ଆଇଓ ଯିଏ ଅଛନ୍ତି ରାକେଶ ସାମଲ, ସେ ସେଦିନ ନିଜେ ଥିଲେ, ଇନ୍ସପେକ୍ଟର ଚାର୍ଜରେ ଥିଲେ, ତା ସହିତ ନିଜେ ବି ସେ କେସର ଆଇଓ। ଯୋଉ ଏଇ କେସ୍ ନମ୍ବର ଆପଣଙ୍କୁ ଦେଖାଉଛି। ତ ଏଠି ପ୍ରଶ୍ନ ଉଠୁଛି କଣ, ଏଇ ଯୋଉ ଦୁଇଟା କେସ୍ ରେଜିଷ୍ଟ୍ରି ହେଇଛି, ଏ ଯୋଉ ଇନଭେଷ୍ଟିଗେସନ ପାର୍ଟ ଯୋଉଟା କି ଆଇଓ କରିବା କଥା, ତାପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଘଟଣା କଣ ନା, ଯେତେବେଳେ 4/2/2023ରେ ଯେତେବେଳେ ଆକ୍ୟୁଜ ଜଣଙ୍କର ଥିଲା, ତାଙ୍କ କଷ୍ଟଡିରେ ଥିଲା ଏବଂ 5/2ରେ ଫରୱାର୍ଡ ହେଲେ, ସେ ଫରୱାର୍ଡ ରହିଲା ଦିନ ଆପଣ ଦେଖନ୍ତୁ କିଭଳି ଭାବରେ ଗୋଟେ ଲୋକ ଜୁଡିସିଆଲ କଷ୍ଟଡିରେ ରହୁଛି ଏବଂ ବେଲ ଆଉଟ ହଉଛି ସେ 5/4/23, ମାନେ 5 ଏପ୍ରିଲ ମାସ 5 ତାରିଖରେ ହଉଛି। କିନ୍ତୁ ତା ସାଙ୍ଗରେ ଏଗ୍ରିମେଣ୍ଟ କରୁଛି। ଏଗ୍ରିମେଣ୍ଟ ହଉଛି କଣ ନା, ସେ ଚେକ୍ ଦେଇଛି। ଆପଣ ଦେଖନ୍ତୁ, ସେ ଚେକ୍ ଦେଲା 7/3/2023ରେ। ତ ଜୁଡିସିଆଲ କଷ୍ଟଡି ଭିତରେ ରହି ଜଣେ କଣ ଭୂତ ଦଉଛି? ତେଣୁ ଏଥିରେ ଜଣା ପଡୁଛି ଯେ ତାଙ୍କର ତଦନ୍ତ କିଭଳି ଭାବରେ ହେଇଛି। ତାପରେ ଏଥିରେ ଯୋଉ ଏଗ୍ରିମେଣ୍ଟ ଯୋଉ ସେ ତିଆରି କରିଛନ୍ତି, ସେଇଟା କୌଣସି ତାର କୌଣସି କିଛି କରୋବରେସନ ନାହିଁ। ଆପଣ ଦେଖନ୍ତୁ, ଏଠି 21/2/23ରେ ଲେଖା ହେଇଛି ଏଠି 161 ଷ୍ଟେଟମେଣ୍ଟରେ। ଆଉ କିନ୍ତୁ ଏଗ୍ରିମେଣ୍ଟରେ ଆପଣ ଦେଖନ୍ତୁ, ଏଗ୍ରିମେଣ୍ଟରେ ଲେଖା ହେଇଛି 21/1/2023। ଆଉ ସବୁଠୁ ବଡ ବିଚିତ୍ର କଥା ହଉଛି କଣ, ଯେତେବେଳେ ଜଣେ ଆକ୍ୟୁଜ ଜଣେ ପୋଲିସ କଷ୍ଟଡିରେ ରହୁଛି, ତାକୁ ଜବରଦସ୍ତ ଧମକେଇକି ତାକୁ ଏକ୍ସଟ୍ରାକ୍ଟ କରାଯାଇ ସେଇଦିନ ତା ରିଲେଟିଭ ଆକାଉଣ୍ଟରୁ ₹60,000, ଆପଣ ଦେଖନ୍ତୁ, ଡେଟେଡ 4/2/23 ଦିନ ₹60,000 ତାକୁ ଦିଆଯାଇଛି। ତେଣୁ ଏଠି ପୋଲିସର ଦକ୍ଷତା ଉପରେ ପ୍ରଶ୍ନ ଉଠୁଛି, ଆଇଓଙ୍କର ଦକ୍ଷତା ଉପରେ। ଆପଣ ଦେଖନ୍ତୁ, ଏଠି ଫୋନ ପେ ରିସିପ୍ଟ ମୋ ପାଖରେ ଅଛି। ଆଉ ଗୋଟେ କଥା, ଏଇ କେସରେ ସେଇଦିନ ଆଉ ଗୋଟେ କେସ୍ ରେଜିଷ୍ଟ୍ରି ହେଲା 51/23। ଦେଖନ୍ତୁ, ସେଇ ଦିନ ତାଙ୍କ ନାଁରେ ପୁଣି ଆଉ ଗୋଟେ ଲୋକ କେସ୍ ଯୋଉ ରେଜିଷ୍ଟ୍ରି ହେଲା, ଚୋରି କେସ୍, ସେଇଟା ସାଙ୍ଗେ ସାଙ୍ଗେ ସେଇଦିନ ସେ 51ରେ ଚୋରି କରିଦେଲା, ସେଇଦିନ ସେ 420 କରିଦେଲା, ସେଇଦିନ ସେ ଏଗ୍ରିମେଣ୍ଟ କରିଦେଲା, ସେଇଦିନ ସେ ଚେକ୍ ଦେଇଦେଲା। ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଏଠି କଥା ହଉଛି କଣ, ଏଠି ପୋଲିସର ଯୋଉ କାର୍ଯ୍ୟାନୁଷ୍ଠାନ କରିବା କଥା, ଗୋଟେ ଲାଗୁଛି ପର୍ସନାଲ ଇଣ୍ଟରେଷ୍ଟ ନେଇକି କଲା ଭଳିଆ ଲାଗୁଛି। ତାର ୟା ପରେ ଆମେ ଆଲିଗେସନ କରିଥିଲୁ, ଗୋଟେ ରିଟିନ ରିପୋର୍ଟ ଦେଇଥିଲୁ ଆଇଆଇସି ବାଲିପାଟଣାକୁ ଏବଂ ବାଲିପାଟଣା ଆଇସି ଷ୍ଟେପ ନେଇନଥିଲେ। ତାପରେ ଆମେ ବାଧ୍ୟ ହେଇକି ଯାଇଥିଲୁ, ହାଇକୋର୍ଟକୁ ଯାଇଥିଲୁ। ସିଆରଏଲଏମପି ନମ୍ବର 1467/23ରେ ହାଇକୋର୍ଟ ଡାଇରେକ୍ଟଲି କହିଲେ, ଲଲିତ କୁମାର କେସ୍ କୁ ସାଇଟେସନ କରି କହିଲେ ଯେ ତୁରନ୍ତ 4 ୱିକ୍ସ ଭିତରେ ଷ୍ଟେପ ନିଆଯାଉ। ଏବଂ ଆମର ବିଶ୍ୱାସ ଅଛି, ଯୋଉ ଆଇଆଇସି ଯିଏ ଅଛନ୍ତି ଓମ ପ୍ରକାଶ ମହାନ୍ତି, ତାଙ୍କର ପୋଲିସରେ ବହୁତ ରେକର୍ଡ ଅଛି, ତାଙ୍କର ଗୁଡ ପୋଲିସ ସେ। ତେଣୁ ଇମିଡିଏଟ ଷ୍ଟେପ ନିଅନ୍ତୁ। ଆଉ ଏଭଳି ଭାବରେ ଯୋଉ ତଦନ୍ତ ପ୍ରକ୍ରିୟା କରିଛନ୍ତି ଆଇଓ, ତାଙ୍କର ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଏଇଟା ଗୋଟେ ଟୋଟାଲ ସିଷ୍ଟମ ଉପରେ ଗୋଟେ କୋଶ୍ଚିନ୍ ତିଆରି ହଉଛି। ମୁଁ ପଚାରିଛି କମିଶନର, ପୋଲିସ କମିଶନର ଏଥିରେ ଚୁପ୍ କଣ ପାଇଁ? ଡିସିପିଙ୍କୁ ଲେଟର ଗଲାଣି, ଡିସିପି ତୁରନ୍ତ ଡିସିପ୍ଲିନ ଆକ୍ସନ ନେବା କଥା, କଣ ପାଇଁ ଘଣ୍ଟ ଘୋଡା ହଉଛି? କମିଶନରେଟ ଏରିଆ ପୋଲିସରେ ଗୋଟେ ଦକ୍ଷ, ଗୋଟେ କମ୍ପିଟେନ୍ସି ଉପରେ ପ୍ରଶ୍ନ ଆସୁଛି, ଏଣ୍ଟାୟାର ସିଷ୍ଟମ ଉପରେ ପ୍ରଶ୍ନ ଆସୁଛି। ତେଣୁ ଏଭଳି ଭାବରେ ତଦନ୍ତ କରି ଆଉ ଗୋଟେ ମୁଁ ଏଠି କହି ରଖେ ଯେ ଏଇ ଯୋଉ ଆଇଓ ଯିଏ ଅଛନ୍ତି ରାକେଶ ସାମଲ, ତାଙ୍କ ନାଁରେ ସଙ୍ଗୀନ ସଙ୍ଗୀନ ଦଫା ଆଇପିସି ର ଯୋଉଟା ଏକଦମ ସଙ୍ଗୀନ ଦଫା, ସେ ସଙ୍ଗୀନ ଦଫା ତାଙ୍କ ନାଁରେ ବିଚାରାଧୀନ ମାମଲା ଅଛି। ଭବିଷ୍ୟତରେ ମୁଁ ଆପଣଙ୍କୁ ଦେଇଦେବି ଡକୁମେଣ୍ଟ। ତ ମୋ କହିବା କଥା, ଏଇ ଯୋଉ ଭଳିଆ ଅନ୍ୟାୟ ମୋ କ୍ଲାଏଣ୍ଟକୁ ହେଇଛି, ଗୋଟେ ମିଛ ମିଛ କେସ୍ ଦିଆଯାଇଛି, ଗୋଟେ କେସ୍ ଖଲାସ ଅଛି, ଆଉ ଗୋଟେ ଇନଭେଷ୍ଟିଗେସନ ସରୁନି, 60 ଡେଜ ସରିବା କଥା, ଆଉ ହେଲାଣି ଆସି ବର୍ଷେ ପରେ ହେଲାଣି, କେସ୍ ସରୁନି କଣ ପାଇଁ? ତା ମାନେ ଓପନ କଲେ କିଛି ଗେନ୍ ଓଭର ହବ। ତେଣୁ ଏଠି ପୋଲିସର ଦକ୍ଷତା, ସେ ପର୍ଟିକୁଲାର ଯୋଉ ଆଇଓ ଅଛନ୍ତି ଯେ ସେ ରାକେଶ ସାମଲ, ତେଣୁ ତାଙ୍କ ଉପରେ ତୁରନ୍ତ ଷ୍ଟେପ ନିଆଯାଉ ଏବଂ ଯାହା ଯାହା ଏଭିଡେନ୍ସ ଦରକାର ଆମେ କମିଶନର ପୋଲିସକୁ ଦବା ପାଇଁ ଚେଷ୍ଟା କରିବୁ।